ଏତେ ବାଟକୁ ନେଇକି ଯାଏ।
ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉ ଶିବ ବାପା ପରି କିଏ ହବ?
ଯେ ଦେଇ ଦେଇ କାଙ୍ଗାଳ ହେଇଯାଇଥାନ୍ତି, ଯେ ଦବାର ଭଲ ପାଆନ୍ତି, ପାଇବାର ଆଶା ରଖିନଥାନ୍ତି, ସେ ହେଉଛନ୍ତି ବାପା।
ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉ ଶିବ ବାପା ପରି ଆମ ବାପା ପରି କିଏ ହବ?
ସବୁ ଅଳି ଅଝଟକୁ ପୂରଣ କରିଥାନ୍ତି ବାପା। ଯେତେବେଳେ ଆମେ ଛୋଟରୁ ବଡ଼ ହୁଅନ୍ତି, ଯେତେବେଳେ ଆମେ ବିଦେଶକୁ ଯାଆନ୍ତି, ସେତେବେଳେ ବାପା ସିନା ଆମକୁ ଛାଡ଼ି ଦିଅନ୍ତି, କିନ୍ତୁ ସବୁବେଳେ ପୁଅ ପାଖରେ ମନ ଥାଏ। ଆଉ ଯୋଉଦିନ ପୁଅ କହିଦିଏ ବାପା ମୁଁ ଘରକୁ ଯାଉଛି ବୋଲି, ସେଇଦିନ ବାପାଙ୍କ ମନ କେତେ ଖୁସି। ଆଉ ସେଇଦିନ ଖାଲି ଦାଣ୍ଡ ଦ୍ୱାରରୁ ବାଡ଼ି ଦ୍ୱାର ଏପଟ ସେପଟ ହଉଥିବେ, କେତେବେଳେ ମୋ ପୁଅ ଘରକୁ ଆସିବ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ଚାଲି ଚାଲି ଥକେ ପାଦ, ବାପା ପରି ହବ, ଆମ ବାପା ପରି ହବ।
ବାପାଙ୍କର ଝିଅମାନେ ଅତି ପ୍ରିୟ ହେଇଥାନ୍ତି, ଝିଅ ତାଙ୍କର ଅଲି ଅଲି ହେଇଥାନ୍ତି। ଝିଅ ପାଇଁ ଯେତେବେଳେ ଝିଅଟେ ଜନ୍ମ ହେଇଥାଏ, ସେତେବେଳେ ସବୁବେଳେ ବାପା ଚିନ୍ତା କରୁଥାନ୍ତି କେମିତି ଗୋଟେ ଭଲ ଶାଶୁଘରଟିଏ ପାଇବ। ତେଣୁ ଝିଅ ଯେତେବେଳେ ଯୋଉଦିନ ଶାଶୁଘରକୁ ଯାଏ, ସେଇଦିନ ବାପା ଗୋଟିଏ ନିଛାଟିଆ ଜାଗାକୁ ଯାଇ ବହୁତ ଜୋରେ କାନ୍ଦୁଥାନ୍ତି, ଆଜି ମୋ ଝିଅ ଚାଲି ଯାଉଛି ଶାଶୁଘରକୁ, ମୁଁ କେମିତି ରହିବି, ମୁଁ କେମିତି ରହିବି।
ଝିଅ ଥିଲା ତାର ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାକୁ ନ କହନ୍ତି, ସୁଖ ସଭିକୁ ବାଣ୍ଟୁଥାନ୍ତି। ଚାଲିଗଲି ଆଜି ସବୁ ଛାଡ଼ି ଦେଇ, ଚାଲିଗଲି ଆଜି ସବୁ ଛାଡ଼ି ଦେଇ, ରଖିଲି କିଛି ଲୋଭ, ବାପା ପରି ହବ, ଆମ ବାପା ପରି ହବ। ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କି ମଥା ଆଉ ଶିବ ବାପା ପରି ହବ, ବାପା ପରି ହବ, ଆମ ବାପା ପରି।
ସତରେ ଆଜ୍ଞା।